ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳରେ ପାଣି କମିନାହିଁ। ରାସ୍ତା ଉପରେ କେଉଁଠି 1 ଫୁଟ ଉପରେ ତ ଆଉ କେଉଁଠି 3ରୁ 4 ଫୁଟ ଉଚ୍ଚତାରେ ଏବେ ବି ପାଣିର ସୁଅ ଛୁଟୁଛି। ଗତ 5 ଦିନ ହେଲା ପାଣି ଘେରରେ ରହିଛି ଅନେକ ଗାଁ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ପେଶାଲ ରିଲିଫ୍ ଟିମ୍ ନିୟୋଜିତ ଅଛନ୍ତି। ଆଜି ସକାଳୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ଷା ବି ଆରମ୍ଭ ହୋଇଛି। ଫଳରେ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି। ତେବେ ବାଲିଆପାଳରୁ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, କିନ୍ତୁ ବନ୍ୟା ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବଲି ଗାଁ। ଏ ଗାଁରେ ସମସ୍ତଙ୍କ ଘରେ ପାଣି ପଶିଥିଲା, 5ରୁ 6 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। ତେବେ ଆଜି ବନ୍ୟା ପାଣି ତଳକୁ ଖସିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବହୁ ବଢ଼ିଯାଇଛି। ତେବେ ଇଏ ହେଉଛି ଜଣେ ମାଉସୀଙ୍କ ଘର, ଯିଏକି ମାଉସୀ ଆଜି ତାଙ୍କର ଘରକୁ ଫେରିଛନ୍ତି। ବନ୍ୟା ଯେଉଁ ରହିଛି ପଞ୍ଚାୟତ ଅଫିସ, ସେ ପଞ୍ଚାୟତ ଅଫିସ ସେ ଆଶ୍ରୟ ନେଇଥିଲେ, ସେ ଘରକୁ ଫେରିଛନ୍ତି। ତାଙ୍କ ଘରକୁ ଲିପାପୋଛା କରୁଛନ୍ତି ଏବଂ ସଜାଡ଼ୁଛନ୍ତି କିଭଳି ସେ ରହିବେ। ପଚାରିବା, ମାଉସୀ ନାଁ ଟିକେ କହିଲେ, ଆପଣ ନାଁ କୁହନ୍ତୁ।
ପରିମଳା ମଙ୍ଗରାଜ।
ଏ ଯେ ବନ୍ୟା ଆସିଲା, କ'ଣ ପରିସ୍ଥିତି ଥିଲା, କ'ଣ କହିବେ?
ରାତି 10ଟା ବେଳେ ପାଣି ବୁଡ଼ିଲା। ଆମର ତ ଶୋଇଥିଲେ, ଆଉ ପଞ୍ଚାୟତ ଅଫିସକି ଛୁଆ ଫୁଆକୁ ନେଇକି ପଳେଇଗଲେ। ଆଉ 4-5 ଦିନ ସେଇଠି ଥିଲେ। ଆଜି ଆସିକି ଘର କାଦ ଫାଦ ପୋଛୁଛେ, ରହିବା ରାନ୍ଧା ବାଢ଼ା କରି ଖାଇବେ। ଆଉ ଜଳ ତ ମଣିଷ 2 ମଣିଷ ଜଳ ଥିଲା, କାନ୍ଥ ବୁଡ଼ି ହେଇଛି, ଛିଟା ଭାଙ୍ଗି ହେଇଛି, ସବୁ କାନ୍ଥ ଫାନ୍ଥ ଭାଙ୍ଗି ହେଇଛି।
ଧାନ ଚାଉଳ କଥା କହିବା, ଧାନ ଚାଉଳ କି?
ଧାନ ଚାଉଳ ଆମର ତ ଖରିଦିଖିଆ ଘର, ଯାହା ଚାଉଳ ଫାଉଳ ଖରିଦି କରିକି ରଖିଥିଲେ, ଯାକୁ ତ ଭାସି ବୁଡ଼ିକି ଚାଲିଗଲା। ଆଉ ଖାଇବା କିସ? ଏରକମ ବଇଚେ କାଦର ଆସିକି ଆଉ ପଞ୍ଚାୟତ ଅଫିସ।
ତେବେ ସିଏ ବର୍ତ୍ତମାନ ତାଙ୍କ ଘରକୁ ଫେରିଛନ୍ତି, ଘରେ ଲିପାପୋଛା କରୁଛନ୍ତି, ଘରକୁ ସଜାଡ଼ୁଛନ୍ତି କିଭଳିଆ ରହିବେ। ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ, କିଭଳିଆ ପରିସ୍ଥିତି ଥିଲା ବନ୍ୟା ବେଳେ?
ବନ୍ୟା ବେଳେ ଆମେ ତ ଖାଇ ପିଇକି ଶୋଇଥିଲେ, ଟିକେ ସତର୍କ ଥିଲେ। ହୁକ୍ ଯେତେବେଳେ ବୁଡ଼ି ଆସିଲା, ଆଉ ସାମାନ ପତ୍ର ଆଉ କିଛି ଉଠି ପାରିଲେନି, ଆଉ ସେମିତି ବୁଡ଼ିକି ରହିଛି।
ବନ୍ୟା ବେଳେ କେଉଁଠି ଥିଲେ ଆପଣ?
ବନ୍ୟା ବେଳେ ଆମେ ପଞ୍ଚାୟତ ଅଫିସରେ ଥିଲେ।
ଏଇ ଯେ ବନ୍ୟା ଛାଡ଼ିଲା, ବର୍ତ୍ତମାନ ସରକାର ତରଫରୁ ଡାକ୍ତରୀ ଦଳ ପହଞ୍ଚିବା କଥା କି?
ନା, କେହି ଆସିନାହାନ୍ତି।
ବଟିକା ଦେବା କଥା।
ଆସିନାହାନ୍ତି କେହି।
ପିଇବା ପାଣିର ସମସ୍ୟା ବର୍ତ୍ତମାନ ଦେଖାଦେବ ନିଶ୍ଚିତ।
କେହି ଆସିନାହାନ୍ତି, ଆଉ ସେମିତିକା ସେଇ ପାଣି ଗୁଡ଼ା ଖାଉଛେ ଆଉ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବି ବନ୍ୟା ଛାଡ଼ିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡାକ୍ତରୀ ଦଳ ଏ ଗାଁକୁ ପହଞ୍ଚି ନାହାନ୍ତି। ତେବେ ଆଉ ଜଣେ ମା ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କ ଛୁଆ ମାନେ ଭୋକିଲା ପେଟରେ ଦାନା ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଓଦା ଚୁଲିକୁ ଶୁଖାଉଛନ୍ତି। ମୁଁ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି ଦେଖିବା ପାଇଁ, ସେ କିଭଳିଆ ତାଙ୍କ ସେ ଓଦା ଚୁଲିକୁ ଶୁଖେଇ ଚାଲିଛନ୍ତି, ତାଙ୍କର ସେ ରୋଷେଇ କରିବେ, ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ମା, କ'ଣ କରୁଛନ୍ତି ଆପଣ?
ଚୁଲି ଓଦା ହେଇଯାଇଛି ଆଉ ଶୁଖୁଛି, ମାନେ ଚୁଲି କୁହୁଳା ପକଉଛି। ପିଲାମାନେ ଉପାସ ଅଛନ୍ତି, ଭୋକ ଉପାସ ଅଛନ୍ତି, ଖାଇନାହାନ୍ତି। ଆଉ ଅଫିସ୍ ଘରେ ଆମେ ଥିଲେ ପଞ୍ଚାୟତ ଅଫିସରେ, ଆଉ ଆଜି ସେଠି ଖିଆଦିଆ ବନ୍ଦ ଅଛି। ସେଥିପାଇଁ ଘର କତିରେ ରୋଷେଇ କରିବୁ, ଚୁଲି ଜଳୁନାହିଁ, କେମିତି କ'ଣ ଛୁଆଙ୍କ ମାନେ ଛୁଆମାନେ ଖାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଟିକେ।
ଦେଖନ୍ତୁ, ବର୍ତ୍ତମାନ ସେ ଗାଁ ନିଜ ଘରକୁ ଫେରିଛନ୍ତି। ସେ ଯେଉଁ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ମୁହଁରେ ଦାନା ଦେବା ପାଇଁ ସେ ତାଙ୍କର ସେଇ ଓଦା ଚୁଲିକୁ ଶୁଖାଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନାହିଁ। ତେବେ ବନ୍ୟା ପରେ ନିଶ୍ଚିତ ଭାବରେ ହଇଜା, ଆପଣଙ୍କର ଡାଇରିଆ ଏଭଳି ବିଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ। ତେବେ ଡାକ୍ତରୀ ଦଳ ପହଞ୍ଚି ବିଭିନ୍ନ ବ୍ୟବସ୍ଥା କରିବା କଥା, ଲୋକଙ୍କୁ ପରୀକ୍ଷା କରିବା କଥା, ହେଲୋଜିନ୍ ବଟିକା ଦେବା କଥା, ଏସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେବେ ପ୍ରଶାସନ କେତେବେଳେ ଏସବୁ ବ୍ୟବସ୍ଥା କରୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।
ଏପଟେ ସୁବର୍ଣ୍ଣରେଖା ବନ୍ୟା ପାଣି ଟିକେ କମିବା ପରେ କୁମ୍ଭୀରଗଡ଼ି ପଞ୍ଚାୟତ ସ୍ଥିତ ଭୂଷଣ୍ଡେଶ୍ୱରୀରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବନ୍ୟା ପାଣି ଆସିବାଠାରୁ ମନ୍ଦିର ଜଳମଗ୍ନ ହୋଇ ରହିଥିଲା। ଆଜି ସକାଳୁ ତୁହାକୁ ତୁହା ବର୍ଷା କିନ୍ତୁ ଲାଗି ରହିଛି। ଏପଟେ ଉଜୁଡ଼ା ଘର ସହିତ ଚାଷ ଜମିର ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ବନ୍ୟା ବିପନ୍ନ। ଭୋଗରାଇରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଯେତେବେଳେ ଆସିଲା, ସେତେବେଳେ କୁମ୍ଭୀରଗଡ଼ି ପଞ୍ଚାୟତର ଯେଉଁ ଅବସ୍ଥିତ ଏସିଆର ସର୍ବବୃହତ ଶିବଲିଙ୍ଗ, ସେତେବେଳେ ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିଲା ଏବଂ ପାଖାପାଖି 7 ଦିନ ହେବ ବନ୍ୟା ଜଳରେ ଥିଲେ ବାବା ଭୂଷଣ୍ଡେଶ୍ୱର। ଆଜି ଯେତେବେଳେ ଟିକେ ପାଣି କମିଛି, ସେତେବେଳେ ବାବା ଭୂଷଣ୍ଡେଶ୍ୱରଙ୍କର ମନ୍ଦିରରୁ ପାଣି କଢ଼ାଯାଇ ତାଙ୍କୁ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ମୁଁ ଟିକେ ଦୃଶ୍ୟ ଦେଖେଇବି ଯେ ଆମେ ବର୍ତ୍ତମାନ ରହିଛୁ ମନ୍ଦିର ପରିସରରେ ରହିଛୁ। ଏବେ ମଧ୍ୟ ବାବାଙ୍କ ମନ୍ଦିରରେ ବନ୍ୟା ପାଣି ଜମିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାବା ଭୂଷଣ୍ଡେଶ୍ୱର ମନ୍ଦିର ଏସିଆର ସର୍ବବୃହତ ଶିବଲିଙ୍ଗ, ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଖବର ପହଞ୍ଚି ପାରିଲା ନାହିଁ ଏବଂ ସେମାନେ ଆସିକି ମନ୍ଦିରକୁ ସୁରକ୍ଷା ମଧ୍ୟ ଦେଇପାରିଲେ ନାହିଁ। ଇଏ ହେଉଛି ସବୁଠୁ ବିଡ଼ମ୍ବନାର ବିଷୟ। ଆଜି ମଧ୍ୟ ବାବାଙ୍କ ମନ୍ଦିରରେ ମଧ୍ୟ ପାଣି ଜମିଛି ଏବଂ ପାଣି ଜମିଛି ଏବଂ ଆଜି ସକାଳୁ ଭୋଗରାଇ ଅଞ୍ଚଳରେ ତୁହାକୁ ତୁହା ମଧ୍ୟ ବର୍ଷା ଆରମ୍ଭ ହୋଇଛି ଯେ ଏବେ ବି ମଧ୍ୟ ହୁଏତ ଆହୁରି ମଧ୍ୟ ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କେଉଁଭଳି ଭାବରେ ମନ୍ଦିରରେ ପରିସ୍ଥିତି ରହିଛି। କିନ୍ତୁ ଯେତେବେଳେ ବନ୍ୟା ଜଳ ଆସିଲା, ସେତେବେଳେ ଯେଉଁ ପାଖରେ ସୁବର୍ଣ୍ଣରେଖା ନଦୀର ବନ୍ଧ ରହିଛି, ସେ ବନ୍ଧ ଭାଙ୍ଗିବା ପରେ ଯାହାକି ପାଣି ଇ ଜାଗାକୁ ଆସିକି ମନ୍ଦିରରେ ପୁରା ପାଣି ଜମିକି ରହିଛି। କିନ୍ତୁ ପ୍ରଶାସନ ଏତେ ମାତ୍ରାରେ ଏ ଅଞ୍ଚଳରେ ବୁଲୁଥିବା ସମୟରେ କେମିତି ତାଙ୍କ ପାଖରେ ଖବର ପହଞ୍ଚିଲାନି, ଯାହାକି ମନ୍ଦିରରେ ବାବା ଭୂଷଣ୍ଡେଶ୍ୱର 5ରୁ 6 ଦିନ ଧରିକି ଏଠି ପାଣି ଘେରରେ ରହିଲେ? ଇଏ ହେଉଛି ସବୁଠୁ ବଡ଼ କଥା। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି, ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। କିନ୍ତୁ ଆଜି ବି ବାବାଙ୍କ ପାଖରେ ବନ୍ୟା ପାଣି ଲାଗି ରହିଛି। ମୋ ସହିତ ଜଣେ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବି। ଏ ପାଣି କେବେଠୁ ଜମିଲା ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, କାହିଁକି ଏପର୍ଯ୍ୟନ୍ତ ମନ୍ଦିରକୁ ସୁରକ୍ଷା ଦିଆଯାଇପାରୁନି?
ବନ୍ୟା ପାଣି ଆସିବା ଯୋଗୁଁ ସାମ୍ନାରେ ଯେ ଭୂଷଣେଶ୍ୱର ମନ୍ଦିର ଆଗରେ ଗୋଟେ ବନ୍ଧ ଭାଙ୍ଗିଯିବା ଫଳରେ ସମ୍ପୂର୍ଣ୍ଣ ଲିଙ୍ଗ ବୁଡ଼ି ଯାଇଥିଲା। ତାକୁ 3-4 ଦିନ ପରେ ପମ୍ପ ଲଗେଇ ଆଜି ପାଣି ନିଷ୍କାସନ କରାହେଇଛି ଏବଂ କିଛି ପାଣି ବି ରହିଯାଇଛି। ବର୍ତ୍ତମାନ ଲାଇନ୍ ନଥିବା ହେତୁ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ଭାବେ ହେଇପାରିନି। ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ଏଟା ଭୂଷଣେଶ୍ୱର ଲିଙ୍ଗ ଏସିଆର ସର୍ବବୃହତ ଲିଙ୍ଗ ହୋଇଥିବାରୁ ସମସ୍ତେ ସବୁ ଦଳର ଚିତ୍କାର କରୁଛନ୍ତି ଏ ଏସିଆର ସର୍ବବୃହତ୍ତମ ଲିଙ୍ଗ ଭଳି, କିନ୍ତୁ କାହାରିରେ ଏଠି ଲିଘା ନାହିଁ। ମୁଁ ଅନୁରୋଧ କରୁଛି, ଆମର ଟିଭି ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏ ଭୂଷଣେଶ୍ୱର ମନ୍ଦିର ତିଆରି ନିର୍ମାଣ ପାଇଁ ସମସ୍ତେ ଚେଷ୍ଟା ହୁଅନ୍ତୁ ଏବଂ ମନ୍ଦିରର ବାବା ଭୂଷଣେଶ୍ୱରଙ୍କର ଲିଙ୍ଗ ସବୁଦିନ ପୂଜା ପାଇବାର ବ୍ୟବସ୍ଥା।
ଯେତେବେଳେ ଏ ପ୍ରଶାସନ ଆସୁଛି, ଇଏ ଜାଗାରେ ପଇଁତରା ମାରୁଛି, କୁମ୍ଭୀରଗଡ଼ି ପଞ୍ଚାୟତରେ ବିଭିନ୍ନ ଜାଗାକୁ ଯାଉଛି, କିନ୍ତୁ ତାଙ୍କ ପାଖରେ କିଭଳି ଖବର ପହଞ୍ଚୁନାହିଁ ଯେ ବାବା ଭୂଷଣ୍ଡେଶ୍ୱର ପାଣି ଘେରରେ ରହିଛନ୍ତି ଏବେ ବି?
ବର୍ତ୍ତମାନ ସେମାନେ ଅଲଗା ଜାଗାରେ ବୁଲୁଛନ୍ତି। ଆମର ପ୍ରଶାସନ ନିଦା ବିଷ୍ଣୁ ସାଜିଛନ୍ତି। ତେଣୁ ସେ ଏବେ ଲିଙ୍ଗ ଏସିଆର ସର୍ବବୃହତ୍ତମ ଲିଙ୍ଗ ମୁହଁରେ କହୁଛନ୍ତି, କିନ୍ତୁ ତାଙ୍କର ଏ ପ୍ରତି ଟିକେ ଭ୍ରୂକ୍ଷେପ ନାହିଁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଶାସନ ଯେତେବେଳେ ଏ ଜାଗାକୁ ଆସୁଛି, କିନ୍ତୁ ତାଙ୍କ ପାଖରେ ଇଏ ଖବର ପହଞ୍ଚି ପାରୁନି। ଇଏ ହେଉଛି ସବୁଠୁ ବିଡ଼ମ୍ବନାର ବିଷୟ ଏବେ ପାଲଟିଛି। ଏବଂ ଆଜି ଯେତେବେଳେ ଟିକେ ପାଣି କମୁଛି, ଲୋକେ ଭୂଷଣ୍ଡେଶ୍ୱର ମନ୍ଦିରରୁ ପାଣି କାଢ଼ିବା ସହିତ ଯେଉଁ ଚାଷ ଜମି ସବୁ ପାଖରେ ରହିଛି, ସେ ଜାଗାରୁ ମଧ୍ୟ ଜେସିବି ସାହାଯ୍ୟରେ ପାଣି ଲୋକେମାନେ ଏବେ ନଦୀକୁ ସେମାନେ କାଢ଼ିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଯେତେବେଳେ ଆଜି ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଆଜି ଯେତେବେଳେ ପର୍ଯ୍ୟଟକମାନେ ଏ ଜାଗାକୁ ଆସିକି ପହଞ୍ଚୁଛନ୍ତି, ଏ ଜାଗାରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ପ୍ରଶାସନ ଏ ପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚି ପାରିଲାନି। କେମିତି ତାଙ୍କର ପାଣି ବାହାରକୁ ଗଲା କି ନାହିଁ, କି ମନ୍ଦିର କେମିତି ଅବସ୍ଥାରେ ଅଛି, ଏସବୁ ଚିନ୍ତା ତାଙ୍କ ପାଖରେ ବର୍ତ୍ତମାନ ସମୟରେ ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭୋଗରାଇ ବ୍ଲକରେ ଯେଉଁ ସବୁ ଜାଗାରେ ବନ୍ୟା ପାଣି ଜମିଛି, ସେସବୁ ଜାଗାରେ ଏ ପର୍ଯ୍ୟନ୍ତ ପ୍ରଶାସନ ଠିକ୍ ଭାବରେ ତାର କାର୍ଯ୍ୟ ତୁଲାଇ ପାରିନାହିଁ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।